ମୋ ନାଁ ହେଉଛି ଦୁଲେଇ ପ୍ରଧାନ। ମୋର ବାପଘର ହେଉଛି କଣ୍ଟିଲୋ ନୀଳମାଧବ। ବାପଘର ହେଉଛି କଣ୍ଟିଲୋ ନୀଳମାଧବ ଆଉ ଶାଶୁଘର ହେଉଛି ବାଟମଙ୍ଗଳା।
ବାଟମଙ୍ଗଳା, ପୁରୀ। ପୁରୀରେ ଆପଣ ରହିକି ପୁରୀକି ଆସନ୍ତି ଜଗନ୍ନାଥଙ୍କ ଦର୍ଶନ?
ଆଜ୍ଞା, ତାଙ୍କ ଡୋରି ତ ନ ଟାଣିଲେ ଏଇଠି ବି ଥିଲେ ବି ଦର୍ଶନ କରିହେବନି। କିନ୍ତୁ ଯେତେବେଳେ ଡୋରି ଟାଣିଛି, ମୁଁ କେଉଁ ପଟେ ଆସିଛି ମୁଁ ନିଜେ ବି ଜାଣିନି।
ପୁରୀରେ ଥିଲେ ବି ଯଦି ଡୋରି ନ ଲାଗେ, ପୁରୀ ଲୋକ ବି ଦର୍ଶନ କରିପାରିବେ?
ହଁ, ସେଇଆ, ଦର୍ଶନ କରି ହୁଏନି।
ହଉ, ଅନୁଭୂତିଟା ଯେଉଁ କହିବାକୁ ଆସିଛନ୍ତି, ଅନୁଭୂତି ଆରମ୍ଭ କରିବା।
ଅନୁଭୂତି, ଭାଇ ଭଉଣୀକୁ ନେଇ ଗୋଟେ ଅନୁଭୂତି ମୋର ଯେ ଭାଇର ମୋର ଦେହ ଖରାପ ଥିଲା, କିଡନୀ ଖରାପ ଥିଲା। ମନ ଦୁଃଖରେ ସେ କଣ୍ଟିଲୋରୁ ନୀଳ ବାଟମଙ୍ଗଳା ଆଇଲା। କହିଲା, ଝିଅ, ଆଉ ମୁଁ ଯାଉଛି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବି। କିନ୍ତୁ ସେ ଦର୍ଶନ କରିବାକୁ ଆଇଲେ। ସକାଳ 8ଟା 9ଟାରୁ ସେ ଘରୁ ବାହାରିଲେ। ଘରୁ ବାହାରିଲା ପରେ କହିଲେ, ଝିଅ, ମୁଁ ସନ୍ଧ୍ୟାବେଳକୁ ଆସି ପହଞ୍ଚିଯିବି ଘରେ। କିନ୍ତୁ ଖରାବେଳ ଗଲା, ରାତି ସନ୍ଧ୍ୟାବେଳ ଗଲା, ରାତି ବି ସରିଗଲା, ଭାଇ ଘରକୁ ଗଲେନି। ଯଦି ନଗଲେ, ମୁଁ କହିଲି କାହିଁକି? ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ ବି ଭଲ ନାହିଁ, କିନ୍ତୁ ଭଲ ନାହିଁ। ମୁଁ କହିଲି କ'ଣ ପାଇଁ ଆଇଲେନି? ତ ସକାଳ 8ଟା 9ଟା ଯେମିତି ହେଲା, ମୁଁ ପୁଣି ପ୍ରଭୁଙ୍କ ମନ୍ଦିରକୁ ଆସିଲି। ଆସିଲା ପରେ ଏଡ଼େ ବଡ଼ ସହରରେ ଭାଇ ଭଉଣୀ କେଉଁଠି ଭେଟ ଭାଟ ହେଇପାରିବ? ମୁଁ ଗଲି, ପ୍ରଭୁଙ୍କୁ ଦର୍ଶନ କଲି। କହିଲି, ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ତମେ ତ ଭଲ ଭାଇ ଭଉଣୀ ହେଇକି ବସିଛ, କିନ୍ତୁ ଆମ ଭାଇ ଭଉଣୀ ଭେଟ ତୁମେ କରିଦିଅ, ତୁମ ନାମ ରହିବ। ଏଇଆ କହିକି ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ମୁକ୍ତ ମଣ୍ଡପ ପଟକୁ ଗଲି। ସେଇଠି ବସିକି ମୁଁ ମନ ଦୁଃଖରେ କାନ୍ଦିଲି। ଆଉ ସେଇଠୁ ହେଇକି ଅଧଘଣ୍ଟେ ବସିଯାଇ ବସିକି ସେଠୁ ଆସିଲି। ଆସିଲା ପରେ ଏଇଠି କିଣି ଏଠି ଦାଣ୍ଡରେ ଭେଟ ହେଇଛୁ, ଭାଇ ଭଉଣୀକି ଦେଖିଦେଲି। କେତେ ଗହଳ ଚହଳରେ ଭାଇ ମୋତେ ଦେଖିଲା, ମୁଁ ତାଙ୍କୁ ଦେଖିଲି। ମୋତେ ଭାଇ କହିଲା, ଝିଅ, ଆଉ ଏତିକି କହିକି ଆଉ ଭାଇର ମୋର କୁଣ୍ଡା କୁଣ୍ଡି ହେଲୁ। କହିଲି, ଭାଇ, ତମେ କେଉଁଠି ରହିଲ? ପୁଣି ଭାଇ ପୁଣି ବାଲି ନଟପଟ ହେଇଛି, ଆଉ କେଉଁଠି ରହିଲ, କ'ଣ କଲ? ନା ଝିଅ, ମୁଁ ଭଲରେ ଥିଲି। ଏଇଆ କହିକି ଆସିକି ଏଇଠି କିଣି ପତିତପାବନ ପଦଚରଣରେ ତାଙ୍କୁ ଇଏ କଲେ, ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲା ପରେ ଲୋକ ଭାବିଲେ ଇଏ କ'ଣ କେମିତି ଭାବିକି ଧକ୍କା ହାଟ ପକେଇକି ତାଙ୍କୁ କୋଳାକୋଳି କରିକି ଏଠୁ ନେଲି। କିନ୍ତୁ ପ୍ରଭୁ ମୋତେ ସେତିକି ଲାଗିଲା ଯେ ପ୍ରଭୁ ଅଛନ୍ତି, କାହିଁକିନା ଏଡ଼େ ବଡ଼ ସହରରେ ଆଉ ଏତେ ଗହଳ ଚହଳରେ ଭାଇ ଭଉଣୀ କ'ଣ ଭେଟ ହେଇପାରିଥାନ୍ତା କି? ପ୍ରଭୁ ନ ଚାହିଁଥିଲେ ଭାଇ ଭଉଣୀ।
ଭାଇଙ୍କର ଟିକେ ମୁଣ୍ଡ କିଡନୀ ଦୋଷ ଅଛି, ମୁଣ୍ଡ ଦୋଷ ବି ଟିକେ?
ନାଇଁ, ମୁଣ୍ଡ ଦୋଷ ନାହିଁ, କିନ୍ତୁ କିଡନୀ ଦୋଷରୁ କିନ୍ତୁ ବିଚଳିତ ହେଇଛନ୍ତି। ପ୍ରଭୁଙ୍କ ପାଖକୁ ଆସିଥିଲେ, କିନ୍ତୁ ପ୍ରଭୁ ଭଲ କଲେନି, ପ୍ରଭୁ ଆମଠୁ ଦୂରେଇ ନେଲେ, ପ୍ରଭୁଙ୍କ ପାଖକୁ ନେଇଗଲେ।
ହଉ, ଭାଇକି ଯେତେବେଳେ ଆପଣ ଭାଇର ଅନୁଭୂତି କଥା କହୁଛନ୍ତି, ଭାଇ ତ ଯାଇଛି ସତ, କିନ୍ତୁ ବିଶ୍ୱାସ ଯାଇନି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଯେମିତି ଅତୁଟ ରହିବା କଥା ରହିଛି। ସିଏ ହେଉଛନ୍ତି ବିଶ୍ୱାସର ଠାକୁର। ଏମିତି ତ ଜନ୍ମ ମରଣ ରହିଛି ନା ନାହିଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।